ହାତୀ ଉପଦ୍ରବକୁ ନେଇ ରାଜରାସ୍ତାରେ ଗ୍ରାମବାସୀ। ବର୍ଷା ଦାଉରୁ ଫସଲକୁ ରକ୍ଷା କରିବା ପରେ ଏବେ ଚାଷୀଙ୍କ ଚିନ୍ତା ବଢ଼ାଇଛି ହାତୀ ଉପଦ୍ରବ। ହାତୀପଲଙ୍କ ଉତ୍ପାତରେ ଅତିଷ୍ଠ ହୋଇ କ୍ଷୟକ୍ଷତିର ଉଚିତ କ୍ଷତିପୂରଣ ଏବଂ ହାତୀକୁ ଅନ୍ୟତ୍ର ଘଉଡ଼ାଇବା ଦାବିରେ ଜାତୀୟ ରାଜପଥ 220 ଅବରୋଧ କରିଛନ୍ତି ଗ୍ରାମବାସୀମାନେ। ଏଭଳି ଘଟଣା ଦେଖିବା ପାଇଁ ମିଳିଛି କେନ୍ଦୁଝର ପାଟଣା ବ୍ଲକ ମଙ୍ଗଳପୁର ଗାଁରେ। ପାଟଣା ରେଞ୍ଜ ଅଞ୍ଚଳରେ ଗତ 15 ଦିନ ହେବ 26ଟି ହାତୀଙ୍କୁ ନେଇ ଗଠିତ ଏକ ପଲ ତିନୋଟି ଦଳରେ ବିଭକ୍ତ ହୋଇ ଗାଁ ଚାରିପଟେ ଘୁରି ବୁଲୁଛନ୍ତି। ରାତି ହେଲେ ହାତୀ ପଲ ଧାନ ବିଲ, ପନିପରିବା ଚାଷ ଏବଂ ବୋଇତାଳୁ ବାଡ଼ିରେ ପଶି ଫସଲ ନଷ୍ଟ କରୁଥିବା ଅଭିଯୋଗ ହୋଇଛି। ଏନେଇ ପାଟଣା ବ୍ଲକ ମଙ୍ଗଳପୁର ଛକରୁ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ପ୍ରଣୟ ପାଣି।
ହାତୀ ମଣିଷ ଲଢ଼େଇ ବର୍ତ୍ତମାନ ଚରମ ସୀମାରେ ପଡ଼ିଛି। କ୍ଷତିପୂରଣ ଦାବି ଏବଂ ହାତୀକୁ ଘୋଡ଼ାଇବା ପାଇଁ ଆଜି ରାଜରାସ୍ତାକୁ ଅବରୋଧ କରିଛନ୍ତି ମଙ୍ଗଳପୁର ବାସିନ୍ଦା। ଆପଣ ଦେଖୁଥିବେ, ବର୍ତ୍ତମାନ NH 220କୁ ଅବରୋଧ କରିଛନ୍ତି ସ୍ଥାନୀୟ ଗ୍ରାମବାସୀ। ତାଙ୍କର କହିବା କଥା, ଯୋଉ ହାତୀ ଆସୁଛନ୍ତି ତାଙ୍କ ଘର ଭାଙ୍ଗୁଛନ୍ତି ଆଉ ବିଭିନ୍ନ ସମୟରେ ତାଙ୍କର ଫସଲ ମଧ୍ୟ ନଷ୍ଟ କରୁଛନ୍ତି। ତେଣୁକରି ବର୍ତ୍ତମାନ ଯୋଉ ହାତୀ ସବୁ ଅଛନ୍ତି ତାଙ୍କୁ କିପରି ଘୋଡ଼ାଯିବ, କ୍ଷତିପୂରଣ ଦିଆଯିବ, ସେଥିପାଇଁ ସ୍ଥାନୀୟ ଲୋକମାନେ ରାସ୍ତା ଅବରୋଧ କରୁଛନ୍ତି। ଆମ ସାଙ୍ଗରେ କିଛି ଯୋଉ ମହିଳା ଅଛନ୍ତି, ତାଙ୍କୁ ପ୍ରତିକ୍ରିୟା ନେବା। ମା, କଣ କହିବେ, କଣ ହେଇଛି ଆଜି ରାସ୍ତାରେ କରିଛନ୍ତି?
ଆଜ୍ଞା, ଆମେ ଏଇ ହାତୀ ଯୋଉ ଆସୁଛନ୍ତି, ଫରେଷ୍ଟ ବାଲା କିଛି ରିସ୍କ ବୁଝୁନାହିଁ। ହାତୀକୁ ଆଣିକି ମନ ମନ ଖେଦି ଦଉଛନ୍, ଲାଇନ କାଟି ଦଉଛନ୍, ଆଉ ଦେଇଛି ଫରେଷ୍ଟ ବାଲା ସାଇଡ୍ ଦଉଛନ୍। ଆମର ଗାଁରେ ବୁଧବାର ଦିନ ଚାରିଟା ଘର ଭାଙ୍ଗିଦେଲା। ଆଗେ ଦେଇଛି ଆମର ଘର ଭାଙ୍ଗି ଦେଇଛି, ଆମେ ଯେମିତି ଟିକେ ଆଲୁଅ ଜଳେଇ ଦେଲୁ, ପୁଣି ଆଉ ଜଣଙ୍କର ଘରକୁ ପଶିଗଲେ। ଆଉ ଫରେଷ୍ଟ ବାଲା କିଛି ବୁଝିଲେ ନାହିଁ ଆଜ୍ଞା। ଆମର ବିଲ ସାରା ଖାଇକି ପୁରା ଗୁଣ୍ଡି କରିଦେଇଛନ୍। ଆଉ ମାନେ ଆଗ ଥର ବି ସେମିତି ସରପଞ୍ଚ ଅଫିସ ନୁହଁ, ହଁ, ହୁଳ ମାଡ଼ ହେଲା, ସେତେବେଳେ ବି କହିଲେ ପଇସା ଦେବୁ, ରାସ୍ତା ଛାଡ। ଆମର ରାଜପଥ ପଇସା ଆସିନି, ଘର ବାଡ଼ି।
ଆପଣ ଶୁଣୁଥିଲେ, ଯେତେବେଳେ ତାଙ୍କ ଘର ଭାଙ୍ଗି ଦେଇଛି, ଫସଲ ନଷ୍ଟ କରିଛି, ସେଥିପାଇଁ ସେମାନେ ଆଜି ରାଜରାସ୍ତାରେ। ଆମ ସାଙ୍ଗରେ ଜଣେ ମା ଅଛନ୍ତି। ମା, କଣ କହିବେ, କଣ କ୍ଷତି ହେଇଛି ଆଜି ରାଜରାସ୍ତା ବନ୍ଦ କରିଛନ୍ତି?
ଆଜ୍ଞା, ଘର ହାତୀ ମାନେ ଆଜ୍ଞା ଘର ଦ୍ୱାର ଭାଙ୍ଗୁଛନ୍ତି, ଚାଷ ଜମି ନଷ୍ଟ କରିଦଉଛନ୍ତି। ହେଲା, ଆମକୁ ଟିକେ ସୁରକ୍ଷା ମିଳୁ, ଲାଇଟ୍ ମିଳୁ ଆଉ ହାତୀ ଗୁଡାକ ଘଉଡେଇ ଦିଅନ୍ତୁ।
ଆପଣ ଯୋଉ ହାତୀ ଘଉଡ଼େଇବା ପାଇଁ ରାସ୍ତାରେ, ଆମ ସାଙ୍ଗରେ ଜଣେ ମା ଅଛନ୍ତି। ମା, କଣ କହିବ, ତମେ କଣ ଘର ଭାଙ୍ଗିଛି, କଣ କରିଛି ହାତୀ?
ସବୁ ଚାଳ ଚୁଳ ସବୁ ଖାଇ ଦେଇଛି, ଘରଟା ଭାଙ୍ଗି ଚୁନା କରିଦେଇଛି।
ଆଉ ଘର କୋଉଠି ରହୁଛ ଏଇନା?
ଏଇନା ମୁଁ ତାଙ୍କର ଘର ମାଗି ବୁଲୁଛେ, ଛୁଆକୁ ନା ଏ ନାତୁଣୀକି ମାଗି ବୁଲୁଛେ, ଆଲୁଅ ରଖିବି, ଘର ତ ଚୁନା ହେଇଯାଇଛି, ଆଉ କଣ କରିବି? ଦୁଃଖ ଦୁଃଖ ସବୁ ଜଙ୍କଛି। ଆଜି ଯାହା ଭାଙ୍ଗିଲା, ବୁଧବାର ବି ଭାଙ୍ଗିଲା, ଆଜି ଭାଙ୍ଗିଲା।
ତା ଘର ଭାଙ୍ଗିବାରୁ ସେ ବର୍ତ୍ତମାନ ବେଘର ହେଇଯାଇଛି, କୋଉଠି ରହିବ ତାକୁ ନେଇ ଚିନ୍ତା। ଆଉ ବର୍ତ୍ତମାନ ଏଇଠି ଦେଖିବେ ପୋଲିସ ପ୍ରଶାସନ ମଧ୍ୟ ଅଛି, କିପରି ଆନ୍ଦୋଳନକୁ ଏଠୁ ଲୋକମାନଙ୍କୁ ବୁଝାସୁଝା କରୁଛି, କିପରି ରାସ୍ତାକୁ ଉଠିବ ଏବଂ ଏଇ ରାସ୍ତାର ଆମ ସାଙ୍ଗରେ ଏଇଠି ସ୍ଥାନୀୟ ସରପଞ୍ଚ ମଧ୍ୟ ଅଛନ୍ତି। ଦିଦି, କଣ କହିବେ, ଲୋକମାନଙ୍କ ଅଭିଯୋଗ ରାସ୍ତା ଅବରୋଧ କରୁଛନ୍ତି, କଣ କହିବେ, ପ୍ରକୃତରେ କେତେ ହାତୀ କଣ କ୍ଷୟକ୍ଷତି ହେଇଛି?
ଲୋକମାନେ ଅତିଷ୍ଠ ହେଇଗଲେଣି ହେଲା ତ ପ୍ରଶାସନକୁ ସେମାନେ ଜଣଉଛନ୍ତି, ଫରେଷ୍ଟ ରେଞ୍ଜ ଅଫିସକୁ ଜଣଉଛନ୍ତି, କିନ୍ତୁ ସେମାନେ ତାଙ୍କ ପାଖରେ ମେନ୍ ପାୱାର ନାହିଁ, ଆମେ ବି କଣ କରିବୁ ବୋଲି କହୁଛନ୍ତି। 15 ଦିନ ହେଲାଣି ଆସିକି ହାତୀ ଏଠି ଡେରା ପକେଇଛି। ଆଉ ଆମର ସେମାନେ କହୁଛନ୍ତି ଆମର ଷ୍ଟାଫ ନାହିଁ। ଷ୍ଟାଫ ନାହିଁ ଯେ ସେଥିପାଇଁ କଣ ଆଉ ଲୋକମାନେ ଆମେ ସବୁ ଦାୟୀ କି ଆଜ୍ଞା? ତ ସେମାନେ ଜଣେଇବା କଥା ଉପର ଅଥରିଟିକୁ, ସେମାନେ ତାଙ୍କର ମେନ୍ ପାୱାର ଅଧିକ ଦେବା କଥା ହାତୀ ଘୋଡେଇବା ପାଇଁ। ଆଉ ସେମାନେ କିଛି ଖାଲି ଦେଖୁଛନ୍ତି, ଦେଖଣା ହାରି ସାରୁଛନ୍ତି। ଲୋକଙ୍କର ଘର ଦ୍ୱାର ସବୁ ଭାଙ୍ଗିକି ଛିନଛତର ହେଇଗଲାଣି। ସବୁ ବୋଇତାଳୁ ଚାଷ କରିଛନ୍ତି, ମାନେ ଏକର ଏକର ଜମି, ସେ ସବୁ ଖାଇକି ହାତୀ ପୁରା ନଷ୍ଟ କଲାଣି। ଆଉ ଏଗୁଡା ତ ଧନ ଯାହା କ୍ଷତି ହଉଛି ହଉଛି, ଯଦି ଜୀବନ ବି କ୍ଷତି ହେଇଗଲା ବି ଆଉ ଯେତିକି କମ୍ପନସେସନ ମିଳୁଛି ସେଗୁଡା କଣ ସେତିକିରେ ଭରପାଇ ହେଇପାରିବ କି? ମେନ୍ ହେଲା ସେମାନେ କିଛି ତାଙ୍କର ଷ୍ଟାଫ ନାହାନ୍ତି କହିକି କଥାଟାକୁ ଆଡଉଛନ୍ତି।
ତ କଣ ଚାହୁଁଛନ୍ତି ବର୍ତ୍ତମାନ? ବର୍ତ୍ତମାନ କଣ ଚାହୁଁଛନ୍ତି?
ଆମେ ଚାହୁଁଛୁ, ଲୋକମାନେ ସମସ୍ତେ ଚାହୁଁଛନ୍ତି ଯେ କେମିତି ହାତୀ ଏଠୁ ଘଉଡେଇ ହେବ, ଲୋକମାନେ ପୁରା କୋଅପରେଟ କରିବେ, କିନ୍ତୁ ସେତିକି ପ୍ରଶାସନରୁ ମେନ୍ ପାୱାର ଦେଇକି ତାଙ୍କୁ ଏଠୁ ଏ ଏରିଆରୁ ଘୋଡେଇବା ପାଇଁ, ଆଉ ଯେତିକି କ୍ଷୟକ୍ଷତି ହେଇଛି ତାଙ୍କୁ ଯୋଉ ଅନୁସାରେ କ୍ଷୟକ୍ଷତି ହେଇଛି ସେଇ ଅନୁସାରେ ତାକୁ କ୍ଷତିପୂରଣ ଦେବା ପାଇଁ ଦାବି ରହୁଛି।
ଆପଣ ସ୍ଥାନୀୟ ସରପଞ୍ଚ କହୁଥିଲେ ତାଙ୍କର ଯାହା କ୍ଷୟକ୍ଷତି ହେଇଛି ସେ କ୍ଷୟକ୍ଷତି ଦେବେ ଏବଂ ହାତୀମାନଙ୍କୁ ଏଠାରେ ଘଉଡ଼ାଯିବ। ବର୍ତ୍ତମାନ ଇଏ ନେଇକି ଆପଣ ଦେଖିବେ ପୋଲିସ ପ୍ରଶାସନ ମଧ୍ୟ ଲୋକଙ୍କୁ ବୁଝାସୁଝା କରୁଛି। ତାଙ୍କର ଦାବି ରହୁଛି ହାତୀକୁ ଏଠାରୁ ଘୋଡ଼ାଯାଉ ଏବଂ ତାଙ୍କର ଯୋଉ କ୍ଷୟକ୍ଷତି ହେଇଛି ସେ ଉଚିତ କ୍ଷତିପୂରଣ ତାଙ୍କୁ ଦିଆଯାଉ। କେନ୍ଦୁଝର ମଙ୍ଗଳପୁରରୁ ପ୍ରଣୟ କୁମାର ପାଣି, ଓଟିଭି।